ନମସ୍କାର ଓଡ଼ିଶା। ଅଧର୍ମର ବିତ୍ତ ବଢ଼େ ବହୁତ, ଗଲାବେଳେ ଯାଏ ମୂଳ ସହିତ। ଏଇ ଢଗଟି ଆପଣମାନେ ନିହାତି ଆପଣମାନଙ୍କର ଯିଏ ନାନା ନାନୀ ଥିବେ କିମ୍ବା ଅଜା ଆଈ ଥିବେ କିମ୍ବା ଜେଜେମା ଜେଜେବାପା ଥିବେ କିମ୍ବା ମା ବାପା ଥିବେ, ତାଙ୍କଠୁ ଏଇ ଢଗଟି ନିହାତି ଶୁଣିଥିବେ। ଏଇ ଢଗଟି ଆମ ଜୀବନରେ କେତେ ଯେ ରିଲେଟ୍ କରୁଛି, ଆଜି ଆମେ ଜାଣିବା ଏ ଭିଡ଼ିଓ ମାଧ୍ୟମରୁ। ନମସ୍କାର, ମୁଁ ପିଙ୍କୁ କୁମାର ପଟ୍ଟନାୟକ ସମସ୍ତଙ୍କୁ welcome କରୁଛି ବେଦାଙ୍ଗ କ୍ଲାସେସକୁ, powered by Vedanta Institute of Technology. So guys, ସମସ୍ତେ ଜାଣିଛନ୍ତି କି କିଛି ଦିନ ପୂର୍ବରୁ ଏସ୍ଆଇ କେଳେଙ୍କାରୀମାନଙ୍କୁ ଧରପଗଡ଼ କରାଯାଇଛି। ବ୍ରହ୍ମପୁର ନିଆଯାଉଥିଲା, ବ୍ରହ୍ମପୁରରୁ ଆନ୍ଧ୍ରପ୍ରଦେଶ ନିଆଯାଉଥିଲା। ଗୋଟେ ହୋଟେଲରେ ରହିକିନା ସେମାନେ ପୁରା ପ୍ରଶ୍ନପତ୍ର ପଢ଼ିଥାନ୍ତେ ଆଉ ଆସିକି ଏକ୍ଜାମ ଦେଇଥାନ୍ତେ, ଯୋଉଟାକି ଓଡ଼ିଶା ପୋଲିସ ଆଉ ଆନ୍ଧ୍ର ପୋଲିସର ମିଳିତ ପ୍ରୟାସରେ ଏଇ ଭଣ୍ଡାମିକୁ ବିଫଳ କରିଦିଆଯାଇଛି। ଆପଣମାନେ ସମସ୍ତେ ୟା ବିଷୟରେ ଜାଣିଛନ୍ତି। ତ ସେଇ ନ୍ୟୁଜକୁ ନେଇକିନା, ସେଇ ତଥ୍ୟ, ସେଇ ଚାଞ୍ଚଲ୍ୟ ସୃଷ୍ଟିକାରୀ ନ୍ୟୁଜକୁ ନେଇକିନା ଗୋଟେ କିଛି ଅପଡେଟ୍ ମୁଁ ନେଇକି ଆସିଯାଇଛି ବେଦାଙ୍ଗ କ୍ଲାସେସ୍ ମାଧ୍ୟମରୁ। ସୋ ଚାଲନ୍ତୁ ଜାଣିବା କି ଏଇ ଭିଡ଼ିଓରେ କ'ଣ ଅପଡେଟ୍ ଅଛି, କ'ଣ ଆମେ ଜାଣିବା ପାଇଁ ପାଇବା। ତ ଜାଣି ରଖନ୍ତୁ, ଯିଏ ମେନ୍ ଲୋକ, ଯିଏ ମେନ୍ ମାଷ୍ଟର ମାଇଣ୍ଡ ଥିଲା ଏଇ ସବୁ କେଳେଙ୍କାରୀର ପଛରେ, ସେ ହେଉଛି ଶଙ୍କର ପୃଷ୍ଟି। ଆପଣମାନେ ଜାଣିଥିବେ, ଇଏ ନାଁଟା ବହୁତ ଚର୍ଚ୍ଚିତ। ପ୍ରତ୍ୟେକ ନ୍ୟୁଜ୍ ଚ୍ୟାନେଲରେ, ପ୍ରତ୍ୟେକ ଜାଗାରେ ଏଇ ଚର୍ଚ୍ଚା ଚାଲିଛି କି ଶଙ୍କର ପୃଷ୍ଟି କିଏ। ଜାଣିବା ତାଙ୍କ ବିଷୟରେ ଆଣ୍ଡ ସେ କୋଉ କୋଉ ଜିନିଷରେ ଇନଭଲ୍ଭ ଥିଲେ, ତାଙ୍କୁ କେମିତି ଧରାଗଲା, କୋଉ କୋଉ କମ୍ପାନୀକୁ ଟ୍ରାନ୍ସଫର କରାଗଲା ଏକ୍ଜାମ ଦେବା ପାଇଁ, କୋଉ କୋଉ ଭେଣ୍ଡରକୁ ଟ୍ରାନ୍ସଫର କରାଗଲା, କେମିତି ଆଉ କୋଉ ଜାଗାରୁ ଶଙ୍କର ପୃଷ୍ଟିକୁ ଧରାଯାଇଛି। ଚାଲନ୍ତୁ ଜାଣିବା ଏ ଭିଡ଼ିଓ ମାଧ୍ୟମରେ। ବହୁତ କିଛି ତଥ୍ୟ ଆଜି ଆମେ ପାଇବା। ସୋ ନେପାଳ ସୀମାରୁ ମାଷ୍ଟର ମାଇଣ୍ଡ ଶଙ୍କର ଗିରଫ। ହଁ ଭାଇ ଭଉଣୀମାନେ, ନେପାଳ ସୀମା ଚିନ୍ତା କରନ୍ତୁ ପିଲେ। ସୋ ଯୋଉମାନେ ପନିଶମେଣ୍ଟରୁ ଭାଗିକିନା ଯାଉଛନ୍ତି, ତାଙ୍କୁ ଇଂଲିଶରେ ଗୋଟେ ୱାର୍ଡ କୁହାଯାଏ ଏସ୍କାପିଷ୍ଟ ବୋଲିକିନା। ପନିଶମେଣ୍ଟରୁ କିମ୍ବା ଜଜମେଣ୍ଟରୁ ଯେଉଁମାନେ ପଳେଇ ଯାଆନ୍ତି, ଡରିକିନା ପଳେଇ ଯାଆନ୍ତି, ତାଙ୍କୁ ଏସ୍କାପିଷ୍ଟ କୁହାଯାଏ। Shankar Prusty is also known as an escapist. So ଧ୍ୟାନ ଦିଅନ୍ତୁ, ଏଠି ସେ କହିଛି ନେପାଳ ସୀମାରୁ ମାଷ୍ଟର ମାଇଣ୍ଡ ଶଙ୍କର ଗିରଫ। ସୋ ପୋଲିସ ଏସ୍ଆଇ ଚାକିରି ବିକ୍ରି ମାମଲାରେ ମାଷ୍ଟର ମାଇଣ୍ଡ ଶଙ୍କର ପୃଷ୍ଟିକୁ କ୍ରାଇମ ବ୍ରାଞ୍ଚ ଶନିବାର ବିଳମ୍ବିତ ରାତିରେ ଉତ୍ତରାଖଣ୍ଡରୁ ଗିରଫ କରିଛି। ମନେ ରଖିଥାନ୍ତୁ ପିଲେ, ଯେହେତୁ ଆମେ ସମସ୍ତେ ଜାଣିଛେ କି ଏଇ କେସଟା ଏବେ କ୍ରାଇମ ବ୍ରାଞ୍ଚକୁ ଟ୍ରାନ୍ସଫର କରିଦିଆଗଲା। ତ ତାର ଜାଣିଛନ୍ତି ସମସ୍ତେ, କ୍ରାଇମ ବ୍ରାଞ୍ଚ ଯେତେବେଳେ କୌଣସି ଗୋଟେ କ୍ରାଇମର ଇନଭେଷ୍ଟିଗେସନରେ ଇନଭଲ୍ଭ ହୁଏ, ସେ ପୁରା ଚେର ପର୍ଯ୍ୟନ୍ତ ପହଞ୍ଚେ। ତ ଏ ପର୍ଯ୍ୟନ୍ତ 114 ଜଣ, I think 124 ଜଣ, if I am not wrong, 124 ଜଣ ଗିରଫ ହେଇଛନ୍ତି ଏଇ କେଳେଙ୍କାରୀରେ। କଣ ଏଇ ନମ୍ବରଟା ଏତିକିରେ ଥମିଯିବ କି? ମତେ କାହିଁ ଲାଗୁନି କି ଏଇ ନମ୍ବରଟା ଏତିକିରେ ଥମିଯିବ। ଏଇ ଚେରଟା ଯେତେ ଦୂର ଯାଏଁ ଲମ୍ବିଛି, ସେତେ ଦୂର ଯାଏଁ ଯିବା କଥା। ଆଣ୍ଡ ପ୍ରତ୍ୟେକ ଆସାମୀ ମାନଙ୍କୁ କହିବେ, ମୁଁ ଆସାମୀ କହିଲେ କୌଣସି ପ୍ରକାର ଅତ୍ୟୁକ୍ତି ନାହିଁ। ଏମାନେ ଗୋଟେ ଗୋଟେ ଆସାମୀ କ୍ରିମିନାଲ। ସେମାନେ ଯୋଉ କାମ, ଯୋଉ କର୍ମ କରିଛନ୍ତି, ଯୋଉ ହଜାର ହଜାର ପିଲାଙ୍କର ଆଖିର ଲୁହର କାରଣ ହେଇଛନ୍ତି, ଏମାନଙ୍କୁ ନିହାତି ପନିଶମେଣ୍ଟ ମିଳିବା ବହୁତ ଜରୁରୀ। ସୋ ଦେଖିବା କ'ଣ ଆଉ ଅପଡେଟ୍ସ ଅଛି ତା ଉପରେ। ସୋ ଚାକିରି କେଳେଙ୍କାରୀ ସାମ୍ନା ଆସିଲା ପରଠୁ ସେ ଫେରାର ହେଇଯାଇଥିଲା। ଏକାଧିକ ଠିକଣା ବଦଳାଇ ଶେଷରେ ଉତ୍ତରାଖଣ୍ଡରେ ଲୁଚିଥିଲା। ଏଠାରୁ ସେ ନେପାଳ ଖସିଯିବା ପାଇଁ ମୌକା ଖୋଜୁଥିଲା। ଭାଇ ଭଉଣୀମାନେ, ମାନେ ନେପାଳ ପଳେଇଗଲେ ଆଉ ଇଣ୍ଡିଆନ ପୋଲିସ ଅର ଇଣ୍ଡିଆନ ଜୁରିସଡିକ୍ସନ ଅଣ୍ଡରରୁ ସେ ବାହାରିଗଲା। କିନ୍ତୁ ଭୁଲି ଯାଉଛି କି ଇଣ୍ଡିଆନ ଜୁରିସଡିକ୍ସନ ପୋଲିସର ହାତ ବହୁତ ଲମ୍ବା ଥିଲେ। कानून का हाथ बहुत लंबा होता है। ଏ ଜିନିଷ ଯିଏ ବି କହିଛନ୍ତି, କଣ ମିଛଟାରେ କହିଛନ୍ତି କି ନାଇଁ? ସୋ ଧ୍ୟାନ ଦିଅନ୍ତୁ, ଏଠାରେ ସେ ନେପାଳ ଖସିଯିବାକୁ ମୌକା ଖୋଜୁଥିଲା ବେଳେ କ୍ରାଇମ ବ୍ରାଞ୍ଚ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ତାଙ୍କର ଗୁପ୍ତ ଠିକଣା ଉପରେ ଚଢ଼ାଉ କରିଥିଲେ। ସୋ ପରେ ତାଙ୍କୁ ସେଠାରୁ ଗିରଫ କରାଯାଇ ନେପାଳରୁ ଦୁବାଇ ଖସିଯିବା ଯୋଜନା କରୁଥିଲା ବୋଲି କ୍ରାଇମ ବ୍ରାଞ୍ଚ ସୂତ୍ରରୁ ଜଣାପଡ଼ିଛି। ଓ ମାଇ ଗଡ୍, ଯଦି ଏଇ ଲୋକ ପିଲେ ୱାନ୍ସ ଦୁବାଇ ପଳେଇ ଯାଇଥାନ୍ତା, ତାହେଲେ ହୁଏତ ୟାକୁ ପାଇବାଟା, ୟାକୁ ଧରିବାଟା ପିଲେ ବହୁତ କାଠିକର ପାଠ ହେଇଯାଇଥାନ୍ତା। ଭଗବାନଙ୍କ ଦୟାରୁ ସେ ଧରା ପଡ଼ିଯାଇଛି ଭାଇ ଭଉଣୀମାନେ। ଶଙ୍କରକୁ ସ୍ଥାନୀୟ କୋର୍ଟ ଚାଲାଣ କରାଗଲା। କରାଯିବା ପରେ ଚାର୍ଜସିଟ୍ ରିମାଣ୍ଡ ଓଡ଼ିଶାରେ ଅଣାଯିବ। ତାପରେ ଚାକିରି ବିକ୍ରି ମାମଲାରେ ପର୍ଦ୍ଦାଫାଶ କରିବାର କ୍ରାଇମ ବ୍ରାଞ୍ଚକୁ ତାଙ୍କର ରିମାଣ୍ଡରେ ଆଣି ପଚରା ଉଚରା କରିବାକୁ ଯୋଜନା କରିଛି। ସୋ ଏଇ ମାମଲାରେ ଶଙ୍କର ଗିରଫ ହେବା ପରେ ଗିରଫଦାରୀ ସଂଖ୍ୟା ମୋଟ 124କୁ ପହଞ୍ଚିଲା। ଆଉ ଏ 124ଟା 224 ବି ହେଇପାରେ ଭାଇ ଭଉଣୀମାନେ। କେତେବେଳେ ହେଇପାରିବ? ଯେତେବେଳେ ଆପଣମାନଙ୍କୁ ଯୋଉମାନେ କଣ୍ଟାକ୍ଟ କରିଥିଲେ, ଯୋଉମାନେ ଆପଣମାନଙ୍କୁ ବି କଣ୍ଟାକ୍ଟ କରିଥିଲେ କି ଆମକୁ ଏତିକି ଲକ୍ଷ ଟଙ୍କା ଦିଅ, ଆମେ ତମକୁ ଚାକିରି କରେଇଦେବୁ, ଯଦି ଆପଣମାନେ ମୁହଁ ଖୋଲିବେ, ଯଦି ଆପଣମାନେ ପୋଲିସକୁ ସହାୟତା କରିବେ, ତାହେଲେ ଏ ନମ୍ବର ଆହୁରି ବଢିବ ଏଣ୍ଡ ଏ ରାଜ୍ୟରୁ କରପସନ କମିବାରେ ସାହାଯ୍ୟକାରୀ ହେଇପାରିବେ ଆପଣମାନେ। ଥରେ ଚିନ୍ତା କରନ୍ତୁ, ଯୋଉ ଜିନିଷଟା ମୁଁ କହୁଛି ଏଇଟା ହୁଏତ କାହାକୁ ଖରାପ ଲାଗୁଥାଇପାରେ, କମେଣ୍ଟରେ ଆସିବେ, ବହୁତ ଖରାପ ଗାଳି କରିବେ, ମୁଁ ଜାଣିଛି, ବଟ୍ ଏଥିରେ ମୁଁ କୌଣସି ପ୍ରକାର ବୋଦରେସନ ନଉନାହିଁ। ଯୋଉଟା ହଜାର ହଜାର ପିଲାଙ୍କର ଦୁଃଖର କାରଣ ହଉଛି, ତା ଏଗେନଷ୍ଟରେ ସ୍ୱର ଉତ୍ତୋଳନ କରିବା ପାଇଁ ମତେ ଟିକେ ବି ସଂକୋଚ ଲାଗୁନାହିଁ। ଦରକାର ପଡ଼ିଲେ ମୁଁ ସାମ୍ନାକୁ ଆସିବି, ଦରକାର ପଡ଼ିଲେ ବେଦାଙ୍ଗ ଟିମ୍ ସାମ୍ନାକୁ ଆସିବ ଏଣ୍ଡ ଏଇ ଆଶାୟୀ ପ୍ରାର୍ଥୀମାନଙ୍କ ପାଇଁ ଆମେ ଲଢ଼ିବୁ ଡେଫିନେଟଲି, ସେଥିରେ ଆମର କୌଣସି ପ୍ରଦର୍ଶନ ନାହିଁ। କିନ୍ତୁ ଧ୍ୟାନ ଦିଅନ୍ତୁ ଆଉ କ'ଣ ଘଟିଛି, ଏଇ ଜାଲିଆତି କିପରି ହେଲା, କେଉଁ ପର୍ଯ୍ୟାୟରେ କେଉଁମାନେ ତାଙ୍କ ସହ ସାମିଲ ହୋଇ ପ୍ରଶ୍ନପତ୍ର ଲିକ୍ କରି ଚାକିରି ବିକ୍ରି କରୁଥିବାର ଷଡ଼ଯନ୍ତ୍ର ରଚିଥିଲେ, ଗିରଫ ହୋଇଥିବା ଆଶାୟୀଙ୍କୁ ବିଶାଖାପାଟନମ ରଖିବା ପାଇଁ କିଏ ସହଯୋଗ କରୁଥିଲା, ମାନେ ବିଶାଖାପାଟନମରେ ରହିବା ପାଇଁ କିଏ ସହଯୋଗ କରୁଥିଲା, ସେ କେବଳ ଏଇ ଜାଲିଆତି ମାମଲାରେ ମାଷ୍ଟର ମାଇଣ୍ଡ ନା ତାଙ୍କ ଉପରେ ବି ଆଉ କିଏ କିଙ୍ଗପିନ୍ ରହିଛି, ସେ ନେଇ କ୍ରାଇମ ବ୍ରାଞ୍ଚର ଖୋଳତାଳ କରିବ। ୟେସ୍ ପିଲେ, ଅବଭିୟସଲି ଗୋଟିଏ ଲୋକର ତ କାମ ବିଲକୁଲ ବି ନୁହେଁ ପିଲେ। ଏଇଟା ମୁଁ ବି ଜାଣୁଛି, ଏଇଟା ଆପଣ ବି ଜାଣୁଛନ୍ତି ଏଣ୍ଡ ପୁରା ଓଡ଼ିଶାର ପ୍ରତ୍ୟେକ ମାନେ ଅଧିବାସୀ ଜାଣୁଛନ୍ତି କି ଏଇଟା ଗୋଟିଏ ଲୋକର କାମ ନୁହେଁ, ଖାଲି ଶଙ୍କର ପୃଷ୍ଟି ବୋଲି ନୁହେଁ, ଏଠି ହଜାର ହଜାର ଲୋକ ଅଛନ୍ତି, ମାନେ ତଳିଆ କର୍ମଚାରୀରୁ ଅପର ଲେଭେଲ ପର୍ଯ୍ୟନ୍ତ ସମସ୍ତେ ସାମିଲ ଅଛନ୍ତି। ନହେଲେ ଏଡ଼େ ବଡ଼ କେଳେଙ୍କାରୀକୁ କେବେ ବି ଗୋଟେ ମାନେ ପ୍ରାକ୍ଟିକାଲ ଲେଭେଲରେ ଗୋଟେ ମୋଡ଼ ଦେଇପାରିନଥାନ୍ତେ। ନିହାତି ସମସ୍ତେ ସାମିଲ ଅଛନ୍ତି ଏଣ୍ଡ ମୁଁ କହିବି ଏଇଟା ସମସ୍ତେ ବାହାରିବା କଥା, ସମସ୍ତେ ସାମ୍ନାକୁ ଆସିବା କଥା। ଏଠି କ୍ରାଇମ ବ୍ରାଞ୍ଚର ଗୋଟେ ବଡ଼ ରୋଲ ରହୁଛି କି ପ୍ରତ୍ୟେକ ଲୋକଙ୍କୁ ଚୁଟି ଘୋଷାରି କୋର୍ଟକୁ ନିଆଯାଉ, ଜେଲକୁ ନିଆଯାଉ, ପନିଶମେଣ୍ଟ ଦିଆଯାଉ। ଆପଣମାନେ ଏଇ ମତରେ କ'ଣ କହିବା ପାଇଁ ଚାହୁଁଛନ୍ତି, ଏଇ ଜିନିଷ ଉପରେ କ'ଣ କହିବା ପାଇଁ ଚାହୁଁଛନ୍ତି, ନିହାତି କମେଣ୍ଟ ବକ୍ସରେ ଆପଣମାନେ ନିଜର ମତାମତ ଦେଇପାରିବେ। ସୋ ଅନ୍ୟ ପକ୍ଷରେ ଏହି ମାମଲାରେ ଏକ ଅନ୍ତରାଜ୍ୟ ରାକେଟରେ ସମ୍ପୃକ୍ତ ରହିଛି ବୋଲି କ୍ରାଇମ ବ୍ରାଞ୍ଚ ଡିଜି ସୂଚନା ଦେଇଥିଲେ। ମାନେ ଇଣ୍ଟରଷ୍ଟେଟ ଲିଙ୍କ ବି ଅଛି ପିଲେ ଏଇ କ୍ରାଇମରେ, ମାନେ ଅନ୍ୟ ଷ୍ଟେଟର ଲୋକ ବି ଏଇ କ୍ରାଇମରେ ଇନଭଲଭ ଅଛନ୍ତି। Very sensational point this one is. ତାଙ୍କ ଗିରଫଦାରୀ ଏହି ଅନ୍ତରାଜ୍ୟ ରାକେଟରେ ପର୍ଦ୍ଦାଫାଶ ହୋଇପାରିବ ବୋଲି ଆଶା କରାଯାଉଛି। ସୂଚନାଯୋଗ୍ୟ, ପରୀକ୍ଷା ପରିଚାଳନା ପାଇଁ କେନ୍ଦ୍ରୀୟ ପିଏସ୍ୟୁ ସଂସ୍ଥା ITI limited tender ପାଇଥିବା ବେଳେ ପରବର୍ତ୍ତୀ ସମୟରେ ପରୀକ୍ଷା ପରିଚାଳନା ପାଇଁ ସିଲିକନ ପ୍ରାଇଭେଟ ଲିମିଟେଡକୁ ସବ୍ କଣ୍ଟ୍ରାକ୍ଟ ଦିଆଯାଇଥିଲା। ଏହାପରେ ପୁଣି ସିଲିକନ ପକ୍ଷରୁ ପରୀକ୍ଷା ପରିଚାଳନା ପାଇଁ ପଞ୍ଚସଫ୍ଟ କମ୍ପାନୀକୁ ସବ୍ କଣ୍ଟ୍ରାକ୍ଟ ଦିଆଯାଇଥିଲା। ମାନେ ଲେୟର ବାୟ ଲେୟର ତାଙ୍କର କଣ୍ଟ୍ରାକ୍ଟଟା ପିଲେ କଣ ହେଇଛି ନା ପାସନ ହେଇ ଚାଲିଛି। ଯାହାକୁ ଓପିଆରବି ଦେଇଥିଲା କଣ୍ଟ୍ରାକ୍ଟ, ସେ ନିଜେ ନ କରିକିନା ତାର ଆଉ ଦୁଇଟା ସବ୍ କଣ୍ଟ୍ରାକ୍ଟରକୁ ଦିଆଯାଇଛି। ସୋ ପଞ୍ଚସଫ୍ଟ ଏ ସମ୍ପର୍କରେ ଓପିଆରବି ମଧ୍ୟ ଅବଗତକୁ କରାଯାଏନି ପିଲେ। ଓପିଆରବି ବି ଜାଣିନାହିଁ ଯେ ପଞ୍ଚସଫ୍ଟ ଏକ୍ଜାମ କରିବା ପାଇଁ ଯାଉଛି। ତାହେଲେ ଏଠି ଗୋଟେ ବଡ ପ୍ରଶ୍ନବାଚୀ କି ଓପିଆରବି ଏଇ ପରୀକ୍ଷାକୁ ନେଇକିନା କେତେ ଆଲର୍ଟ ଥିଲା, ଏ ପରୀକ୍ଷାକୁ ନେଇକିନା ସେ କେତେ ତୈୟାର ଥିଲା। ଏଇଟା ବଡ ପ୍ରଶ୍ନବାଚୀ କି ଆଗାମୀ ଦିନରେ ଓପିଆରବି ଯୋଉ ପରୀକ୍ଷା କରିବ, ସେ କେତେ ସ୍ୱଚ୍ଛପଟ କରିବ, କେତେ କ୍ଲିୟର କରିବ, କେତେ ଟ୍ରାନ୍ସପାରେନ୍ସି ମୋଡରେ କରିପାରିବ। ଏଇଟା ଅନେକ ଆଶାୟୀ ମାନଙ୍କ ଭିତରେ ଗୋଟେ କ୍ୱେଶ୍ଚନ ମାର୍କ ଆସୁଛି କି ଆଗାମୀ ଦିନରେ ଯୋଉ ଏକ୍ଜାମ ମାନେ ହେବ, ସେ ଏକ୍ଜାମ ମାନେ କଣ ଏମିତି କ୍ଲିୟର ଆଣ୍ଡ ଟ୍ରାନ୍ସପାରେନ୍ସି ହବ କି? ଯଦି ଓପିଆରବି ବି ଜାଣି ନାହିଁ ଯେ କିଏ ଏକ୍ଜାମ କରୁଛି, ଏଇଟା ଶୁଣିକିନା ମୁଁ କଣ, ହଜାର ହଜାର ପିଲା ବି, ହଜାର ହଜାର ଆଶାୟୀ ବି ହତବାକ ହେଇଯିବେ। ଚିନ୍ତା କରନ୍ତୁ ଏଇ ଜିନିଷ କଣ ହେଇଛି। ତାହେଲେ ପରୀକ୍ଷା ପାଇଁ ପ୍ରଶ୍ନପତ୍ର ପ୍ରସ୍ତୁତି ଠାରୁ ଆରମ୍ଭ କରି ସମସ୍ତ ଗୋପନୀୟ କାର୍ଯ୍ୟ ପଞ୍ଚସଫ୍ଟ କମ୍ପାନୀର ନିର୍ଦ୍ଦେଶକ ଥିବା ଶଙ୍କର ପୃଷ୍ଟି, ମାନେ ଇଏ ହେଉଛି ଡାଇରେକ୍ଟର। କିଏ? ପଞ୍ଚସଫ୍ଟର ଡାଇରେକ୍ଟର ହେଉଛି ଶଙ୍କର ପୃଷ୍ଟି ଭାଇ ଭଉଣୀ ମାନେ, ଯିଏକି ଏଇ ବଡ଼ କେଳେଙ୍କାରୀର ଗୋଟେ ମାଷ୍ଟର ମାଇଣ୍ଡ ବୋଲି କୁହାଗଲା। ଚିନ୍ତା କରନ୍ତୁ, କରୁଥିଲା ଏବଂ ସେଇଠାରୁ ସେ ପ୍ରଶ୍ନପତ୍ର ଲିକ୍ କରି ପରୀକ୍ଷା ପୂର୍ବରୁ ପିଲାଙ୍କୁ ପ୍ରସ୍ତୁତି କରିବାକୁ ଯୋଜନା କରିଥିବାର ଅଭିଯୋଗ ହୋଇଥିଲା। 114 ଜଣ ପରୀକ୍ଷାର୍ଥୀଙ୍କ ସମେତ 3 ଜଣ ଦଲାଲ ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ପ୍ରସ୍ତୁତି କରିବା ପାଇଁ ବିଶାଖାପଟନମ ଯାଉଥିବା ବେଳେ ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଠାରୁ ଗତ ସେପ୍ଟେମ୍ବର 30 ତାରିଖ ବିଳମ୍ବିତ ରାତିରେ ପୁଲିସ ଗିରଫ କରିଥିଲା। ସୋ ଏହାପରେ ଆଉ 2 ଜଣ ଦଲାଲ ବିଶ୍ୱରଞ୍ଜନ ବେହେରା, ମନେ ରଖିଥାନ୍ତୁ ଭାଇ ଭଉଣୀ ମାନେ, ବିଶ୍ୱରଞ୍ଜନ ବେହେରା ଓ ଅରବିନ୍ଦକୁ ଗିରଫ କରିବା ପରେ ଗିରଫଦାରୀ ସଂଖ୍ୟା 119କୁ ପହଞ୍ଚି ପାରିଥିଲା। ହେଲେ ଘଟଣାର କିଙ୍ଗପିନ୍ କୁହାଯାଉଥିବା ମୁନା ମହାନ୍ତି ଓ ତାର ସହଯୋଗୀଙ୍କୁ ଗିରଫ କରିବାରେ କ୍ରାଇମବ୍ରାଞ୍ଚକୁ ଝାଳନାଳ ହେବାକୁ ପଡ଼ିଥିଲା। ଘଟଣାର 17 ଦିନ ପରେ ଯାଇ ମୁନ୍ନା ସମେତ ତାର ସହଯୋଗୀ ଶ୍ରୀକାନ୍ତ ମହାରଣା ଓ ଶ୍ରୀକାନ୍ତ ମହାରଣାକୁ ଦଶପଲ୍ଲାର ଏକ ଫାର୍ମ ହାଉସରୁ ଏବଂ ପିଲା ଯୋଗାଡ଼ କରୁଥିବାର ପ୍ରିୟଦର୍ଶିନୀ ସାମଲକୁ ଗିରଫ କରାଯାଇଥିଲା। ଫଳରେ ଘଟଣା ସମ୍ପୃକ୍ତ ଅଭିଯୋଗରେ ମୋଟ 123 ଜଣ ପୂର୍ବରୁ କ୍ରାଇମବ୍ରାଞ୍ଚରେ ଗିରଫ କରିଥିଲା। ତ କ୍ରାଇମବ୍ରାଞ୍ଚ ପୂର୍ବରୁ 113 ଜଣଙ୍କୁ ଗିରଫ କରିଥିଲେ। ଏବେ ଶଙ୍କର ପୃଷ୍ଟି ଯେତେବେଳେ ଏଇ ଗିରଫ ଲିଷ୍ଟରେ ସାମିଲ ହେଇଗଲେ, ସଂଖ୍ୟା ହେଇଗଲା ପିଲେ 124 ଜଣ। ଚିନ୍ତା କରନ୍ତୁ ଭାଇ ଭଉଣୀ ମାନେ, ଆଗକୁ ଆଉ କେତେ ମୁହଁ ସାମ୍ନାକୁ ଆସିବେ, ଆଗକୁ ଆଉ କେତେ ଚେହେରା, କେତେ ତଥ୍ୟ ସାମ୍ନାକୁ ଆସିବ, କନଫିଡେନ୍ସିଆଲ ମେସେଜ, କନଫିଡେନ୍ସିଆଲ ନ୍ୟୁଜ ମାନେ। ତ ଏଇ ଜିନିଷ ନିହାତି ମୁଁ ତ କହିବି ପିଲେ, ଏକ୍ଜାମ ଯୋଉ ଡିଲେ ହେଲା, ଏକ୍ଜାମ ଯୋଉ ରୋକ କରିଦିଆଗଲା, ଯୋଉ ପୋଷ୍ଟପୋନମେଣ୍ଟ ହେଇଗଲା, ବହୁତ ଭଲ ହେଲା। ଯଦି ଏକ୍ଜାମ ହେଇଥାନ୍ତା, ଏଇ ଯୋଉ 114 ଜଣ ଯୋଉ ଧରା ପଡ଼ିଲେ, ଏମାନଙ୍କ ମଧ୍ୟରୁ ସମସ୍ତେ ଆପଣମାନଙ୍କର ଜାଗା, ଆପଣମାନଙ୍କର ହକ୍, ଆପଣମାନଙ୍କର ଯୋଉଟା ଅଧିକାର ଥିଲା ତାକୁ ଛଡ଼େଇକିନା ନିଜେ ସେ ଗାଦିରେ ବସିଥାନ୍ତେ ଆଉ ଜୀବନ ସାରା କ୍ରାଇମ କରିଥାନ୍ତେ। ଭାଇ ଭଉଣୀମାନେ, ଏମାନେ କେବେ ବି ସଚୋଟ ପୋଲିସ ଅଫିସର ହେଇପାରିନଥାନ୍ତେ। ଯିଏ 15 ଲକ୍ଷ, 24 ଲକ୍ଷ, 25 ଲକ୍ଷ ଟଙ୍କା ଦେଇକିନା ଚାକିରି କରିବ, ସେ 25 ଲକ୍ଷ କଣ 50 ଲକ୍ଷ କେମିତି ଆଦାୟ କରିବ, ସେଇ ଚିନ୍ତା ସେ ନିହାତି କରିବ। ତ ଯିଏ କରପସନ ରେ ସାମିଲ ହୁଏ, ସେ କରପସନକୁ ଆଗକୁ ବଢାବା ଦିଏ। ସୋ ଆଗାମୀ ଦିନରେ ଜଣା ପଡିବ କି ୟାର ଚେର କେତେ ଦୂର ଯାଇଛି ଏଣ୍ଡ କେତେ ଦୂର ଏଇ ଘଟଣାଟା ଲମ୍ବିଛି। ଆମେ ନିହାତି ଅପେକ୍ଷା କରିବା। ଆଗାମୀ ଦିନରେ କଣ କଣ ହେବା ପାଇଁ ଯାଉଛି, ଆମେ ନିହାତି ପାଇବା ତାର ନ୍ୟୁଜ୍ ବେଦାଙ୍ଗ କ୍ଲାସେସ୍ ତରଫରୁ। ଆପଣମାନେ ନିଶ୍ଚିତ ରୁହନ୍ତୁ, ଯାହା ବି ଅପଡେଟ୍ସ ଆସୁଥିବ ଆମେ ନିହାତି ଆପଣମାନଙ୍କ ସାମ୍ନାରେ ପର୍ଦ୍ଦାଫାଶ କରିବୁ, ଆଣିକି ଆପଣମାନଙ୍କୁ ନିହାତି ଜଣେଇବୁ। ତାହେଲେ ଆପଣମାନଙ୍କର ଗୋଟେ କାମ ଭାଇ ଭଉଣୀମାନେ, ଚିନ୍ତା କରନ୍ତୁ ନାହିଁ, ଘବରାନ୍ତୁ ନାହିଁ। ଯାହା ଆପଣମାନଙ୍କର ସାମ୍ନାରେ ଅଛି, ଯୋଉ ଲକ୍ଷ୍ୟ ଆପଣମାନଙ୍କ ସାମ୍ନାରେ ଅଛି, ଆପଣ ତା ପାଇଁ ଦିନ ରାତି ଏକ କରନ୍ତୁ, ମେହନତ କରନ୍ତୁ, ଲାଗନ୍ତୁ, ଦେଖିବେ ଡେଫିନେଟଲି ଭଗବାନ ଆପଣଙ୍କର ସହିତ ସବୁବେଳେ ଅଛନ୍ତି ଏଣ୍ଡ ସବୁବେଳେ ଆପଣଙ୍କର ଏଇ କଣ୍ଟା ପଡ଼ିଥିବା ରାସ୍ତାକୁ ସଫା କରିବାରେ ସେ ନିହାତି କାହାକୁ ନା କାହାକୁ ପଠେଇବେ। ତାହେଲେ ଆପଣମାନେ ଚିନ୍ତା କାହିଁକି କରୁଛନ୍ତି? କର୍ମ କରିଚାଲନ୍ତୁ, ଫଳ ଆପନେ ଆପ୍ ଆପଣମାନଙ୍କ ପାଖକୁ ଆସିବ। ଭାଇ ରହିଲି, ଛୋଟିଆ ଭିଡ଼ିଓରେ ମୁଁ ବାସ୍ ଏତିକି ନେଇକି ଆସିଥିଲି। ଏଇ ନ୍ୟୁଜ୍କୁ ନେଇକିନା ଆପଣମାନଙ୍କର ମତ କ'ଣ କିମ୍ବା ଆପଣମାନେ କ'ଣ କ'ଣ ଜାଣିଛନ୍ତି, ଯାହା ବି ଜାଣିଛନ୍ତି ଆମ କମେଣ୍ଟ ବକ୍ସରେ ଆପଣମାନେ ସେୟାର କରିପାରିବେ। ନିଶ୍ଚୟ ନିହାତି ଆପଣମାନଙ୍କର କମେଣ୍ଟସକୁ ଆମେ ସେତିକି ଇମ୍ପୋର୍ଟାନ୍ସ ଦେଉଛୁ। ଆପଣମାନଙ୍କର ମନ ଭିତରେ କଥା ଜାଣିବା ପାଇଁ ବି ଆମେ ସେତିକି ଆଗ୍ରହୀ। ତ ଟେନସନ୍ ନେବାର କିଛି ନାହିଁ, ଆପଣମାନେ ଯାହା ବି ଆପଣଙ୍କ ମନ ଭିତରେ ଅଛି ନିହାତି କହିପାରିବେ। ରହିଲି, ଭଲସେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ। God bless you, take care and have a good day.